ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପ୍ରତ୍ୟେକ ପୁଣି ଆପଣମାନଙ୍କର ଆତ୍ମାଙ୍କୁ ସଜାଡ଼ିବା ପାଇଁ ସମୟ ଦେଉଛନ୍ତି, ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଆସନ୍ତୁ, ପରମେଶ୍ୱର ଆଜି ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ତାଙ୍କରି ବାକ୍ୟ ଦ୍ୱାରା, ସେ ବାକ୍ୟ ଆମେମାନେ ଶୁଣିବା ଏବଂ ଦେଖିବା ସେହି ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କ'ଣ ଶିକ୍ଷା ଦେବାକୁ ଚାହୁଁଛି। ତ ଆସନ୍ତୁ, ସମୟକୁ ନଷ୍ଟ ନ କରି ବାକ୍ୟକୁ ପଢ଼ିବା। ବାକ୍ୟ ଖୋଲନ୍ତୁ ମୋ ସହିତ, ଏଫିସୀୟ 2 ପର୍ବ 12 ପଦ ଏବଂ 13 ପଦ।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ୍, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ଥିଲ, ତାହା ସ୍ମରଣ କର। କିନ୍ତୁ ପୂର୍ବେ ତୁମ୍ଭେମାନେ ଦୂରରେ ଥିଲ ଯେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
ଦେଖନ୍ତୁ ମୋର ପ୍ରିୟମାନେ, ପୂର୍ବରୁ ଆମେମାନେ ଭରସାହୀନ ଥିଲୁ, ଯାହାକି ଏବେ ଆମମାନଙ୍କୁ କ'ଣ ଆଶା ମିଳିଗଲା। ଏହି ବିଷୟରେ ଅଲରେଡ଼ି ଆମେମାନେ ଭାଗ 1, ଭାଗ 2, ଭାଗ 3, ଏ ତିନୋଟି ଭିଡ଼ିଓ ଆମେମାନେ ଦେଖି ସାରିଛୁ, ଶୁଣି ସାରିଛୁ ଏବଂ ଶିଖି ମଧ୍ୟ ସାରିଛୁ। ଯେଉଁମାନେ ନୂଆରେ ଏହି ଭାଗକୁ ଦେଖୁଛନ୍ତି, ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ପୂର୍ବ ତିନି ଭାଗ ରହିଛି, ତାହା ଆପଣମାନେ ଯଦି ନ ଦେଖିବେ, ଆପଣମାନେ ଏହି ପାର୍ଟ ମଧ୍ୟ ବୁଝିପାରିବେ ନାହିଁ। ତେଣୁ ଆପଣମାନେ ଯାଇକି ସେ ପଛ ପାର୍ଟ ଗୁଡ଼ାକ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ସବୁକିଛି କ୍ଲିୟର ହେଇଯିବ। ତ ସେହି ପୂର୍ବ ତିନି ଭାଗକୁ ବା ତିନୋଟି ପାର୍ଟ ଗୁଡ଼ାକୁ ଆମେମାନେ ଦେଖିଛୁ ବା ଶୁଣିଛୁ। ସେହି ବିଷୟରେ ଆମେମାନେ ଭରସାହୀନ ବା ଆଶା ଆଉ ଯୀଶୁଙ୍କ ପାଖକୁ ଆସିକି ଆମମାନଙ୍କୁ କ'ଣ କ'ଣ ମିଳିଛି, ସେହି ବିଷୟରେ ଆମେମାନେ ଅଳ୍ପ କିଛି ଶିଖି ସାରିଛୁ। କିନ୍ତୁ ପ୍ରକୃତରେ ଆମମାନଙ୍କର ଭରସା କ'ଣ? ପ୍ରକୃତରେ ଆମମାନଙ୍କର ଆଶା କ'ଣ? କେଉଁ ଆଶାକୁ ଆମେମାନେ ଅପେକ୍ଷା କରିବାକୁ ପଡ଼ିବ? କେଉଁ ବିଷୟକୁ ଆମେମାନେ ଆଶା ରଖିବାକୁ ପଡ଼ିବ? ସେହି ବିଷୟରେ ଆମେମାନେ ଏହି ପାର୍ଟରେ ବା ଏହି ଭାଗରେ ଗଭୀର ଭାବରେ ଆମେମାନେ ଶିଖିବାକୁ ଯାଉଛୁ। ତ ପ୍ରକୃତରେ ଆମମାନଙ୍କର ଆଶା କ'ଣ? କ'ଣ ପାଇଁ ଆମେମାନେ ସେହି ଆଶାକୁ ବାନ୍ଧିକି ରହିବା ଏବଂ କାହିଁକି ଆମେମାନେ ସେ ଆଶାକୁ ଅପେକ୍ଷା କରିବା, ତାହା ଯଦି ଆପଣମାନେ ଗଭୀର ଭାବରେ ଯଦି ଜାଣିବେ ନାହିଁ, ତେବେ ଆପଣମାନେ ବିଭିନ୍ନ ପ୍ରକାରର ଚିନ୍ତା ଗୁଡ଼ାକରେ ଫସି ରହିବେ। ଯଦି ବା କୌଣସି ଦୁଃଖ, ଝଡ଼ ଝଞ୍ଜା, ଅଭାବ ଅନାଟନ ଆସିବ, ଆପଣମାନେ ଭୟଙ୍କର ଭାବରେ ଚିନ୍ତାରେ ପଡ଼ିବେ। ଯଦି ଆପଣମାନେ ପ୍ରକୃତରେ ଗଭୀର ଭାବରେ ପରମେଶ୍ୱର ଦେଇଥିବା ଆଶାକୁ ଯଦି ଜାଣିବେ ନାହିଁ, ତେବେ ଆପଣମାନେ ଚିନ୍ତାରେ ପଡ଼ି ରହିବେ। ତେଣୁ ଆପଣମାନେ ଧ୍ୟାନ ଦେଇକି ପ୍ରାର୍ଥନାର ସହିତ ବସନ୍ତୁ ଏବଂ ଶୁଣନ୍ତୁ, ପ୍ରକୃତରେ ଆମମାନଙ୍କର ଆଶା କ'ଣ। ଆପଣମାନଙ୍କୁ ବୁଝିବା ପାଇଁ ଗୋଟିଏ ଉଦାହରଣ ଦେଉଛି। ମାନି ନିଅନ୍ତୁ, ଜଣେ ବ୍ୟକ୍ତି ରହିବା ପାଇଁ ବହୁତ ବଡ଼ ଗୋଟିଏ ଜାଗା କିଣିଲା। ପୁଣି ସେହି ଜାଗାରେ ସେ ରହିବା ପାଇଁ ବଡ଼ ଘର ତିଆରି କରିବାକୁ ଯାଉଅଛି। ସେହି ଜାଗା ଆଖପାଖରେ କୌଣସି ଘର ଗୁଡ଼ାକ ନାହିଁ, କିନ୍ତୁ ସେହି ଜାଗାରେ ସେ ଘର କରିବାକୁ ଯାଉଅଛି। ସେହି ଜାଗାରେ ଯଦି ଘର କରିବ, ତ ନିହାତି ସେହି ବ୍ୟକ୍ତିଙ୍କୁ ଜିନିଷପତ୍ର, ଯାହାକି ସାମାନ ଗୁଡ଼ାକ ଲାଗିବ ସେହି ଘର ତିଆରି କରିବାରେ, ସେହି ଜିନିଷ ରଖିବା ପାଇଁ ତାକୁ ଗୋଟିଏ ଛୋଟ କୁଡ଼ିଆ ଘରଟେ ଦରକାର। ଯେପରିକି ଆମେ କହିବା ଆମ ଭାଷାରେ ଯାହାକି କ୍ୟାମ୍ପ, ଛୋଟ କ୍ୟାମ୍ପ ଘର ବା ଗୋଟିଏ ଷ୍ଟୋର ଘର ବା ଛୋଟ କୁଡ଼ିଆ ଘର ବୋଲି କହିପାରିବା। ସେ ଘରେ କ'ଣ କରାଯାଏ ନା, ପ୍ରଥମେ ସେହି ଘରେ ସମସ୍ତ ସାମଗ୍ରୀ, ଯାହାକି ସେହି ଘର ନିର୍ମାଣ କରିବାକୁ, ବଡ଼ ଘର ନିର୍ମାଣ କରିବାକୁ ଆମମାନଙ୍କୁ ଦରକାର, ଇଟା, ବାଲି, ସିମେଣ୍ଟ, ରଡ଼, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ, ସେହି ଜିନିଷ ଯେତିକି ସମ୍ଭବ ସେହି ଜିନିଷ କୁଡ଼ିଆ ଭିତରେ ରଖାଯିବ। ପୁଣି ଯାହା ରଖାଯାଇ ପାରିବ ନାହିଁ, ତାହା ସେହି କୁଡ଼ିଆ ଘରର ବାହାରେ ରଖିକି ସେ ସେହି ଘରେ ରହିକି ଜଗିବ। କିନ୍ତୁ ଅନ୍ୟ ଏକ କଥା ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସେହି ବ୍ୟକ୍ତି ସେହି ଘରେ ରହିବ ଏବଂ ସେହି ଘରେ ରହିକି ଯାହାକି ବଡ଼ ଘର ତିଆରି କରିବାକୁ ଚାଲିବ ବା ତିଆରି କରିବ, ସେହି ସମୟରେ ସେ ଆରାମରେ ହାୟର ଜୀବନ ସେଠି ରହିବ ନାହିଁ। ସବୁବେଳେ ଆଡ଼ଜଷ୍ଟ କରିକି ରହିବ। ଖାଇବାକୁ ଅସୁବିଧା ହେବ, ଶୋଇବାକୁ ଅସୁବିଧା ହେବ, ରହିବା ପାଇଁ ଅସୁବିଧା ହେବ। ଯାହାକି ଯଥେଷ୍ଟ ଭାବରେ ତାକୁ ଦରକାର, ସେହି ଜିନିଷ ଗୁଡ଼ାକ ସେହି କୁଡ଼ିଆ ଘରେ ମିଳିବ ନାହିଁ। ରହିବା ସମୟରେ ଝଡ଼ ତୁଫାନ ଆସୁଛି, ଖରା ଆସୁଛି, ବର୍ଷା ଆସୁଛି, ଥଣ୍ଡା ହେଉଛି, ଶୀତ ବି ଲାଗୁଛି।
ସମ୍ଭାଳି ପାରୁନାହିଁ। ବର୍ଷା ହେଲେ ବର୍ଷା ପାଣି ଭିତରକୁ ପଶୁଛି, ତଥାପି ତାକୁ ଦୁଃଖ, କଷ୍ଟ, ଚିନ୍ତା, ଉଦାସ ହେଉନାହିଁ। କାହିଁକି? କାରଣ ସେହି ବ୍ୟକ୍ତିଙ୍କ ସାମ୍ନାରେ ଗୋଟିଏ ବଡ଼ ଘର ତିଆରି ଚାଲିଛି, ସେହି ବ୍ୟକ୍ତି ରହିବେ ବୋଲି। ତେଣୁ ସେହି ନୂତନ ଘରକୁ ବା ସେହି ବଡ଼ ଘରକୁ ସେହି ବ୍ୟକ୍ତି ଦେଖିକି ଏଠାରେ ଛୋଟିଆ ଘର ବା ଗୋଟିଏ ଛୋଟ କୁଡ଼ିଆ ଘରେ ରହୁଥିବା ସମୟରେ ଯେତେ ଦୁଃଖ, କଷ୍ଟ, ସୁବିଧା ଅସୁବିଧା, ଅଭାବ ଅନାଟନ ଏହି ସମସ୍ତ ବିଷୟ ଆସିଲେ ମଧ୍ୟ ତାକୁ କିଛି ଫରକ ପଡ଼ୁନାହିଁ। କାହିଁକି ଜାଣିଛନ୍ତି? ସେହି ଗୋଟିଏ କଥା, କାରଣ ତାଙ୍କ ସାମ୍ନାରେ ଗୋଟିଏ ବଡ଼ ଘର ତିଆରି ଚାଲିଛି, ସେହି ବ୍ୟକ୍ତି ରହିବ ବୋଲି। ସେହି ବ୍ୟକ୍ତି ଚିନ୍ତା ନ କରିକି କହୁଛି, ମୋତେ ତ ଏହି ଛୋଟ କୁଡ଼ିଆ ଘରେ ସବୁଦିନ ପାଇଁ ରହିବାକୁ ପଡ଼ିବ ନାହିଁ, ଅଳ୍ପ ଦିନ ରହିବାକୁ ପଡ଼ିବ, ତେଣୁ ମୁଁ କାହିଁକି ଚିନ୍ତା କରିବି? ଖୁସିରେ ଆନନ୍ଦରେ ଯେତେ କଷ୍ଟ ଆସିଲେ ମଧ୍ୟ, ଦୁଃଖ ଆସିଲେ ମଧ୍ୟ, ଅଭାବ ଆସିଲେ ମଧ୍ୟ, ବର୍ଷା ଆସିଲେ ମଧ୍ୟ, ଖରା ଆସିଲେ ମଧ୍ୟ ଖୁସିରେ ସେହି କୁଡ଼ିଆ ଘରେ ଜୀବନ ବିତଉଛି, ତାକୁ କିଛି ଫରକ ପଡ଼ୁନାହିଁ। ଏଇ କଥା ମୁଁ ଠିକ୍ କହିଲି କି ଭୁଲ କହିଲି? ଯଦି ଆପଣମାନେ ହେଇଥାନ୍ତେ କ'ଣ କରିଥାନ୍ତେ ସେହି ସମୟରେ? ଆପଣମାନେ ଭାବନ୍ତୁ, କମେଣ୍ଟ କରିକି କୁହନ୍ତୁ, ଆପଣ ସେହି ବ୍ୟକ୍ତିଙ୍କ ଜାଗାରେ ଠିଆ ହେଇକି ଆପଣଙ୍କୁ କେମିତି ଲାଗିଥାନ୍ତା? ତ ମୋର ପ୍ରିୟ ବନ୍ଧୁ, ଠିକ୍ ସେହିପରି ଆମମାନଙ୍କର ଯଦି ଆଶା ଅଛି, ସେହି ଆଶାକୁ ଯଦି ଆମେମାନେ ଦେଖିକି ସେଇ ଆଶାକୁ ଅନେଇ ରହିବା, ତ ଆମମାନଙ୍କୁ ଚିନ୍ତା ଆସିବ ନାହିଁ। ଯଦି ଆମେମାନେ ସେହି ଆଶାକୁ ନ ଜାଣି, ସେହି ଆଶାକୁ ନ ଦେଖି, ନ ବୁଝି, ନ ଜାଣି ଆମେମାନେ ଯଦି ଏହି ଜଗତରେ ରହିବା, ତେବେ ଆମେ କ'ଣ ହେବା ଜାଣିଛନ୍ତି ନା? ବିଚଳିତ ହେଇକି ରହିବା, ସବୁବେଳେ ଚିନ୍ତାରେ ବୁଡ଼ି ରହିବା, ହତାଶ ହେଇକି ରହିବା, ନିରାଶ ହେଇକି ରହିବା। ପ୍ରଥମ ଶତାବ୍ଦୀର ବିଶ୍ୱାସୀମାନଙ୍କୁ ମଧ୍ୟ ଟିକେ ଦେଖନ୍ତୁ। ଯେତେବେଳେ ସେମାନେ ସମସ୍ତ ବିଷୟକୁ ବିକ୍ରୟ କରୁଥିଲେ, ସେହି ସମୟରେ ସେମାନଙ୍କୁ ଚିନ୍ତା ଲାଗୁନଥିଲା। କାହିଁକି? ସେହି ସମୟରେ ପ୍ରଭୁଙ୍କର ଦାସମାନେ ଏହି ଆଶା ବିଷୟରେ ହିଁ କହୁଥିଲେ, ସେମାନଙ୍କୁ ସାନ୍ତ୍ୱନା ଦେଇକି ରଖୁଥିଲେ। କାହିଁକି? କାରଣ ସେମାନେ ଜାଣିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଆଶା ଦେଇକି ଯାଇଛନ୍ତି। ପଢ଼ନ୍ତୁ ଦ୍ୱିତୀୟ ପିତର 3 ପର୍ବ 10 ପଦରୁ 13 ପଦ ପର୍ଯ୍ୟନ୍ତ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ଏହି ସମସ୍ତ ବିଷୟ ଏହି ପ୍ରକାରେ ଲୁପ୍ତ ହେବାରୁ ଈଶ୍ୱରଙ୍କ ଯେଉଁ ଦିନରେ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ, ସେହି ଈଶ୍ୱରଙ୍କ ନ୍ୟାୟ ବିଚାର ଦିନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭେମାନେ ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ।
ଦେଖନ୍ତୁ, ଏଠାରେ ସେମାନେ କ'ଣ କରୁଥିଲେ? ଆଶାରେ ରହୁଥିଲେ। କେଉଁ ଆଶାରେ? ନୂତନ ଆକାଶ ଏବଂ ନୂତନ ପୃଥିବୀର ଆଶାରେ ରହୁଥିଲେ। ମୋର ପ୍ରିୟମାନେ, ଆମର ଆଶା କେଉଁଠାରେ? ଆମର ଆଶା ଏହି ଅଳ୍ପ ସମୟ ପାଇଁ ଥିବା ପୃଥିବୀ ଉପରେ ନ ରହୁ। ଆମମାନଙ୍କର ଆଶା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଏହି ପୃଥିବୀକୁ ପୁନର୍ବାର ଆସିବା ବିଷୟରେ ହେଉ। ତେଣୁ ପରମେଶ୍ୱରଙ୍କର ଦାସ ପ୍ରଥମ ଥେସଲନୀକୀୟ 4 ପର୍ବ 13 ପଦରୁ 18 ପଦରେ ଲେଖିଛନ୍ତି,
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କ ଇଚ୍ଛା ନୁହେଁ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମୃତ୍ୟୁ ଭୋଗ କରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସାଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ।
ହାଲେଲୁୟା। ପ୍ରଥମ ଶତାବ୍ଦୀର ଲୋକମାନଙ୍କୁ ପ୍ରଭୁଙ୍କର ଦାସମାନେ ଆମର ଯୀଶୁ ଖ୍ରୀଷ୍ଟ ଆସିବେ ବୋଲି ସାନ୍ତ୍ୱନା ଦେଇକି ରଖୁଥିଲେ। କିନ୍ତୁ ଯେତେ ଏକ ଅନ୍ୟମାନେ, ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲେ, ତାଙ୍କ ବିଷୟରେ ବିଶ୍ୱାସ କରୁନଥିଲେ, ସେମାନେ ଦୁଃଖ ସମୟରେ କ୍ରନ୍ଦନ କରିକି ବ୍ୟାକୁଳ ହେଇକି ସବୁବେଳେ ରହୁଥିଲେ। ତେଣୁ ପାଉଲ କହୁଛନ୍ତି, ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଆମର ଯୀଶୁ ଆସିବେ, ଏହି ବିଷୟରେ ପରସ୍ପରକୁ ସାନ୍ତ୍ୱନା ଦିଅ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଅଛି। ତ ମୋର ପ୍ରିୟମାନେ, ଆମର ଆଶା ପ୍ରଭୁ ଯୀଶୁ ଆସିବେ। ଆମମାନଙ୍କର ଆଶା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଆସିବେ। ଯୀଶୁ ଆସିବେ, ନିଶ୍ଚୟ ଆସିବେ, କିନ୍ତୁ କେମିତି ଆସିବେ ସେହି ବିଷୟରେ ମଧ୍ୟ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ ପୁନର୍ବାର ଏହି ଜଗତକୁ ଆସିବେ। ସେହି ଆସିବା ବିଷୟରେ ଯଦି ଆମେମାନେ ଦେଖିବା, ତାହା ଦୁଇଟି ଫେସ୍ ରହିଛି ବା ଭାଗ ରହିଛି ବା ଦୁଇଟି ଘଟଣା ରହିଛି କିପରି ଆସିବେ ବୋଲି। ଗୋଟିଏ ଗୁପ୍ତରେ ଆସିବେ, ସିକ୍ରେଟ କମିଂ, ଯାହାକି ଆମେମାନେ କହୁଛୁ ଗୁପ୍ତ ଆଗମନ। ତାହା ଗୁପ୍ତ ଆଗମନ ବୋଲି ଲେଖାଯାଇ ନାହିଁ ବାଇବେଲରେ। ଧୀରେ ଧୀରେ ଆପଣମାନେ ସବୁ ଭିଡ଼ିଓକୁ, ସବୁ ପାର୍ଟ ଗୁଡ଼ାକ ଯଦି ଦେଖିବେ, ଜାଣିପାରିବେ। ଅନେକ ଲୋକମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିକି କମେଣ୍ଟ କରିକି ପଚାରୁଛନ୍ତି, ଗୁପ୍ତ ଆଗମନ କେଉଁଠାରେ ଲେଖାଯାଇଛି, ଦ୍ୱିତୀୟ ଆଗମନ କେଉଁଠାରେ ଲେଖାଯାଇଛି। ତେଣୁ ସେହି ଲୋକମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଡାଇରେକ୍ଟ ଗୁପ୍ତ ଆଗମନ କି ଦ୍ୱିତୀୟ ଆଗମନ ବୋଲି ଲେଖାଯାଇ ନାହିଁ। ସେଇଟା କିପରି ଲେଖାଯାଇଅଛି, ଧୀରେ ଧୀରେ ଯଦି ଆପଣମାନେ ବାକ୍ୟ ଶିଖି ଶିଖି ଯିବେ, ପାର୍ଟ ଗୁଡ଼ାକ ସବୁ ଦେଖିବେ, ତାହେଲେ ଆପଣମାନେ କ୍ଲିୟର ହେଇଯିବେ। ତ ମୋର ବିଷୟ ସେଇଟା ନୁହଁ। ମୋ ବିଷୟ ହେଉଛି ଗୋଟିଏ ଗୁପ୍ତ ଆଗମନ ହେବ, ଯାହାକି ଆମେମାନେ ସିକ୍ରେଟ କମିଂ ବୋଲି କହିବା ବା ଗୁପ୍ତ ଭାବରେ ଆସିବେ, ଯାହାକି ବାକ୍ୟରେ ଲେଖା ହେଇଛି ଚୋର ପରି ଆସିବେ। ପୁଣି ଦ୍ୱିତୀୟରେ ସମସ୍ତଙ୍କ ସାମ୍ନାରେ ଆସିବେ ବା ପବ୍ଲିକ କମିଂ ବା ସେକେଣ୍ଡ କମିଂ ବୋଲି କହିବା, ଦ୍ୱିତୀୟ ଆଗମନ। ଏହି ବିଷୟରେ ଆମେମାନେ ନିହାତି ଜାଣିବା ଦରକାର। ଦ୍ୱିତୀୟ ଆଗମନ କ'ଣ, ଗୁପ୍ତ ଆଗମନ କ'ଣ, ଦ୍ୱିତୀୟ ଆଗମନ ସହିତ ଆମମାନଙ୍କର କ'ଣ ସମ୍ପର୍କ, ଗୁପ୍ତ ଆଗମନ ଆମମାନଙ୍କ ସହିତ କ'ଣ ସମ୍ପର୍କ, ଏହି ବିଷୟରେ ଆପଣମାନଙ୍କୁ ନିହାତି ଗଭୀର ଭାବରେ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଯଦି ଏହି ବିଷୟରେ ଆପଣମାନେ ଜାଣିବେ ନାହିଁ, ତେବେ ଆପଣମାନେ ଅନେକ ସମୟରେ ଶୋକାକୁଳ ହେଇକି, ବ୍ୟାକୁଳ ହେଇକି ଆପଣମାନେ ରହିବେ। ମୋର ପ୍ରିୟମାନେ, ଏହି ଦୁଇଟି ବିଷୟରେ ଶିଖିବା ନିଶ୍ଚୟ, କିନ୍ତୁ ତାହା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟିଏ ବିଷୟ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତାହା ହେଉଛି ପ୍ରଥମ ଆଗମନରେ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ତାଙ୍କର ଜୀବନ ସମର୍ପଣ କଲେ ବା ଜୀବନ ଦେଲେ ଏବଂ ପୁନରୁତ୍ଥାନ ହେଲେ। ତାପରେ ସେ ସ୍ୱର୍ଗାରୋହଣ ହେଲେ। ସେହି ସ୍ୱର୍ଗାରୋହଣ ସମୟରେ ମଧ୍ୟ ଦୁଇଟି ଫେସ୍ ରହିଥିଲା ବା ଦୁଇଟି ଘଟଣା ରହିଥିଲା। ତାହା କ'ଣ? ଗୁପ୍ତରେ ଥରେ ସ୍ୱର୍ଗାରୋହଣ କରିଥିଲେ, ତାପରେ 40 ଦିନ ପରେ ପବ୍ଲିକ ସ୍ୱର୍ଗାରୋହଣ କରିଥିଲେ, ଯାହାକି ତାଙ୍କର ଶିଷ୍ୟମାନେ ଦେଖୁ ଦେଖୁ ସେ ସ୍ୱର୍ଗାରୋହଣ କରିଥିଲେ। ଏହା ବୁଝିବା ପାଇଁ ଆସନ୍ତୁ ଆମେମାନେ ବାକ୍ୟ ନିକଟକୁ ଯିବା। ବାକ୍ୟକୁ ଖୋଲନ୍ତୁ, ବାଇବେଲକୁ ଖୋଲନ୍ତୁ ସମସ୍ତେ, ପୁଣି ପଢ଼ନ୍ତୁ ଧ୍ୟାନ ଦେଇକି ପ୍ରାର୍ଥନାର ସହିତ। ଯୋହନ ଲିଖିତ ସୁସମାଚାର 20 ପର୍ବ 11 ପଦରୁ 17 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। ଯୀଶୁଖ୍ରୀଷ୍ଟ କେମିତି ଗୁପ୍ତ ଭାବରେ ଉପରକୁ ଗଲେ, ଯାହାକି ସିକ୍ରେଟ ଆସେନସନ୍।
କିନ୍ତୁ ମରିୟମ ରୋଦନ କରୁ କରୁ ବାହାରେ ସମାଧି ନିକଟରେ ଠିଆ ହୋଇ ରହିଲେ। ପୁଣି ରୋଦନ କରୁ କରୁ ସେ ନଇଁ ପଡ଼ି ସମାଧି ଭିତରକୁ ଚାହିଁ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା, ସେଥିର ମୁଣ୍ଡ ପାଖରେ ଜଣେ ଓ ପାଦ ପାଖରେ ଆଉ ଜଣେ, ଏହିପରି ଦୁଇ ଜଣ ଶୁକ୍ଳ ବସ୍ତ୍ର ପରିହିତ ଦୂତଙ୍କୁ ବସିଥିବା ଦେଖିଲେ। ସେମାନେ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? ସେ ସେମାନଙ୍କୁ କହିଲେ, କେଉଁମାନେ ମୋହର ପ୍ରଭୁଙ୍କୁ ଘେନିଯାଇ ଅଛନ୍ତି ଆଉ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି, ତାହା ମୁଁ ଜାଣେ ନାହିଁ। ସେ ଏହା କହି ପଛକୁ ବୁଲି ପଡ଼ି ଯୀଶୁଙ୍କୁ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ଯେ ଯୀଶୁ ତାହା ଜାଣିଲେ ନାହିଁ। ଯୀଶୁ ତାହାଙ୍କୁ କହିଲେ, ଗୋ ନାରୀ, କାହିଁକି ରୋଦନ କରୁଅଛ? କାହାର ଅନ୍ୱେଷଣ କରୁଅଛ? ସେ ତାହାଙ୍କୁ ଉଦ୍ୟାନର ମାଳି ବୋଲି ମନେକରି କହିଲେ, ମହାଶୟ, ଆପଣ ଯଦି ତାହାଙ୍କୁ ଘେନି ଯାଇଅଛନ୍ତି, ତାହେଲେ ତାହାଙ୍କୁ କେଉଁ ସ୍ଥାନରେ ରଖିଅଛନ୍ତି ମୋତେ କୁହନ୍ତୁ, ଆଉ ମୁଁ ତାହାଙ୍କୁ ଘେନିଯିବି। ଯୀଶୁ ତାହାଙ୍କୁ କହିଲେ, ମରିୟମ। ସେ ବୁଲି ପଡ଼ି ଏବ୍ରୀ ଭାଷାରେ ତାହାଙ୍କୁ କହିଲେ, ରାବ୍ବୁନି, ଅର୍ଥାତ୍ ହେ ଗୁରୁ। ଯୀଶୁ ତାହାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋହର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କର ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି।
ଏଠାରେ ଯେତେବେଳେ ମରିୟମକୁ ଜଣାପଡ଼ିଲା କି ଯୀଶୁଖ୍ରୀଷ୍ଟ ସେହି ସମାଧି ଭିତରେ ନାହାନ୍ତି, ବିଚଳିତ ହେଉଛନ୍ତି, କାନ୍ଦୁଛନ୍ତି। ପୁଣି ପଛରେ ଯୀଶୁଖ୍ରୀଷ୍ଟ ତାଙ୍କୁ କଥା କହୁଛନ୍ତି, ସେ ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନି ନ ପାରି ସେହି ବଗିଚାର ମାଳି ଭାବି କଥାବାର୍ତ୍ତା କରୁଛନ୍ତି। ଯେତେବେଳେ ସେ ଜାଣୁଛନ୍ତି ସେ ବଗିଚାର ମାଳି ନୁହଁ, ସେହି ସମୟରେ ମରିୟମ ଦୌଡ଼ି ଯାଇ ତାଙ୍କ ପାଦକୁ ଧରିବାକୁ ଆସିଲେ, ତାଙ୍କରି ପାଦକୁ ଚୁମ୍ବନ କରିବାକୁ ଆସିଲେ। କିନ୍ତୁ ଯୀଶୁ ସେତେବେଳେ ମରିୟମକୁ କହୁଛନ୍ତି, ମୋତେ ଧରି ରଖ ନାହିଁ। ଏଠାରେ ଧରି ରଖ ନାହିଁ ବୋଲିକି ଲେଖାଯାଇଛି ବାଇବେଲରେ। ବ୍ୟସ୍ତ ହୁଅନ୍ତୁ ନାହିଁ, ତାହାର ଅର୍ଥ କ'ଣ ମୁଁ ଆପଣମାନଙ୍କୁ ବୁଝେଇଦେବି। ଆପଣମାନେ ଯଦି ଓଡ଼ିଆ ବାଇବେଲ ସହିତ ଇଂଲିଶ ବାଇବେଲ ଏବଂ ହିନ୍ଦୀ ବାଇବେଲ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଠିକ୍ ଭାବରେ ଟ୍ରାନ୍ସଲେସନ୍ ପାଇପାରିବେ। ଏଠାରେ ଯୀଶୁ କହୁଛନ୍ତି ଛୁଅଁ ନାହିଁ, ଯାହାକି ଧରି ରଖ ନାହିଁ, ତାର ଅର୍ଥ ଛୁଅଁ ନାହିଁ। ଯୀଶୁଖ୍ରୀଷ୍ଟ ମରିୟମକୁ କହୁଛନ୍ତି ମୋତେ ଏଠାରେ ଛୁଅଁ ନାହିଁ। କାରଣ କ'ଣ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏହି ବାକ୍ୟକୁ ପୁନର୍ବାର ଆସିବା, ବ୍ୟସ୍ତ ହୁଅନ୍ତୁ ନାହିଁ। ତାହା ସହିତ ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢ଼ିବା, ସେହି 20 ପର୍ବ 26 ପଦରୁ 29 ପଦ ପର୍ଯ୍ୟନ୍ତ।
8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପରେ ସେ ଥୋମାଙ୍କୁ କହିଲେ, ଏ ଆଡ଼େ ତୁମ୍ଭର ଅଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଥୋମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଯୀଶୁ ତାହାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରିଅଛ। ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ।
ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ମରିୟମଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର 8 ଦିନ ପରେ ତାଙ୍କରି ଶିଷ୍ୟମାନେ ଯେଉଁଠାରେ ଥିଲେ ସେହି ଜାଗାକୁ ଆସୁଛନ୍ତି। ସେହି ସମୟରେ ମରିୟମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋତେ ଛୁଅଁ ନାହିଁ। କିନ୍ତୁ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଥୋମାଙ୍କୁ କହୁଛନ୍ତି, ମୋତେ ନିଜର ଆଙ୍ଗୁଠି ବା ଅଙ୍ଗୁଳି ବୁଡ଼ାଇ ସ୍ପର୍ଶ କର ବା ଦେଖ ବା ପରୀକ୍ଷା କର। କାହିଁକି ସେମିତି କହୁଛନ୍ତି? କାରଣ ଥୋମା କହିଥିଲେ କି ମୁଁ ଯେଉଁ ପର୍ଯ୍ୟନ୍ତ ଛୁଇଁକି ନ ଦେଖୁଛି ବା ସ୍ପର୍ଶ କରିକି ନ ଦେଖୁଛି, ସେହି ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ତ ଏହି ଘଟଣା ମଧ୍ୟରେ 8 ଦିନର ସମୟ ଥିଲା। 8 ଦିନ ଯେତେବେଳେ ମରିୟମକୁ କଥାବାର୍ତ୍ତା କରୁଛନ୍ତି, ତାପରେ ଯେତେବେଳେ ଶିଷ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଥୋମାଙ୍କୁ କହୁଛନ୍ତି, ସେହି ଭିତରେ 8 ଦିନର ସମୟ ଥିଲା। ତ ସେହି 8 ଦିନ ଭିତରେ କ'ଣ ହେଇଥିଲା, ସେହି ବିଷୟକୁ ଆମେମାନେ ଟିକେ ଧ୍ୟାନ ଦେବା। ଏବେ ଆମେମାନେ କେଉଁ ବିଷୟରେ ଶିକ୍ଷା କରୁଅଛୁ? ଯାହାକି ଗୁପ୍ତ ଭାବରେ ଯୀଶୁଖ୍ରୀଷ୍ଟ କିପରି ସ୍ୱର୍ଗାରୋହଣ କଲେ। ଏହା ଶିଖିଲା ପରେ ଆମେମାନେ ପୁଣି ଥରେ ଫେରିବା ଯାହାକି ଗୁପ୍ତ ଆଗମନ ଏବଂ ଦ୍ୱିତୀୟ ଆଗମନ। କିନ୍ତୁ ତାହା ପୂର୍ବରୁ ଏଇଟା ଶିଖିବାକୁ ନିହାତି ଆବଶ୍ୟକ। ତେଣୁ ଆସନ୍ତୁ 8 ଦିନ ଭିତରେ ବା 8 ଦିନ ମଧ୍ୟରେ କ'ଣ ଘଟିଥିଲା ତାହା ପଢ଼ିବା। ପଢ଼ନ୍ତୁ ପ୍ରଥମ ପିତର 3 ପର୍ବ 18 ପଦରୁ 20 ପଦ ପର୍ଯ୍ୟନ୍ତ।
ଯେଣୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିବା ପାଇଁ ଖ୍ରୀଷ୍ଟ ମଧ୍ୟ ଧାର୍ମିକ ହୋଇ ଅଧାର୍ମିକମାନଙ୍କ ନିମନ୍ତେ ପାପ ହେତୁ ଥରେ ମୃତ୍ୟୁ ଭୋଗ କଲେ। ସେ ଶରୀରରେ ମୃତ୍ୟୁ ଭୋଗ କଲେ ସତ, କିନ୍ତୁ ଆତ୍ମାରେ ଜୀବିତ ହେଲେ। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ପୂର୍ବକାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
ଦେଖନ୍ତୁ, ସେହି ବାକ୍ୟରେ ପଏଣ୍ଟ ଆଉଟ୍ କରନ୍ତୁ। ତା ସହିତ ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢ଼ିବା, ତାପରେ ମୁଁ ଆପଣମାନଙ୍କୁ ବୁଝେଇବି। ଏଫିସୀୟ 4 ପର୍ବ 8 ପଦରୁ 10 ପଦ ପର୍ଯ୍ୟନ୍ତ।
ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱକୁ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ, ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ସେ ଆରୋହଣ କଲେ ବୋଲି କହିବାର ଅର୍ଥ କ'ଣ? ନା, ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଯେ ଅବତରଣ କରିଥିଲେ, ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ।
Praise the Lord. ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ାଗଲେ। ସେହି ସମୟରେ ଯୀଶୁ ଖ୍ରୀଷ୍ଟ କ'ଣ ହେଲେ ନା ଶରୀରରେ ମୃତ୍ୟୁ ଭୋଗ କଲେ, ସତ କଥା, କିନ୍ତୁ ଆତ୍ମାରେ ଜୀବିତ ହେଲେ। ହାଲେଲୁୟା। ତାଙ୍କରି ଶରୀର ସମାଧି ଭିତରେ ରଖାଗଲା ଏବଂ ସେ ଆତ୍ମାରେ ଜୀବିତ ହେଲେ। ପୁଣି କ'ଣ କଲେ? ସେ ଆତ୍ମାରେ ଜୀବିତ ହେଲେ ଏବଂ ପୃଥିବୀର ନୀଚସ୍ଥ ଜାଗାକୁ ଗଲେ। କେଉଁଠାକୁ ଗଲେ? ନୀଚସ୍ଥ ଜାଗାକୁ। କ'ଣ ପାଇଁ ଗଲେ? କାରଣ ଯେଉଁ କାମ ପାଇଁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଥିଲେ, ସେହି କାମ ପୂରଣ କରିବାକୁ ସେ ପୃଥିବୀର ନୀଚସ୍ଥ ଜାଗାକୁ ଗଲେ। କ'ଣ କରିବାକୁ ଆସିଥିଲେ ଜଗତକୁ ଯୀଶୁଖ୍ରୀଷ୍ଟ? ଆସନ୍ତୁ ପଢ଼ିବା ପ୍ରଥମ ଯୋହନ 3 ପର୍ବ 8 ପଦ।
ଯେ ପାପ କରେ, ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ।
ମୋର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ କୌଣସି ଧର୍ମ ଦେବାକୁ ଆସିନଥିଲେ। ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମ ଦେବାକୁ ଆସିନଥିଲେ। ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ସୁଖରେ ଏହି ଜଗତରେ ରଖିବାକୁ ଆସିନଥିଲେ, କିମ୍ବା ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ଗୋଟିଏ ସାନ୍ତ୍ୱନାର ବାକ୍ୟ ଦେଇକି ଏହି ଜଗତରେ ହାୟରେ ଜୀବନ କାଟନ୍ତୁ ବୋଲିକି ଆସିନଥିଲେ। ବରଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୈତାନର କାମକୁ ବା କାର୍ଯ୍ୟକୁ ବିନଷ୍ଟ କରିବା ପାଇଁ ବା ନଷ୍ଟ କରିବାକୁ ଆସିଥିଲେ। କ'ଣ ନା ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଥିବା ଶୈତାନର କାମକୁ ବା ଶୈତାନର କାର୍ଯ୍ୟକୁ ପୁରା ମୂଳରୁ ଉପାଡ଼ିବାକୁ ଆସିଥିଲେ ବା ନଷ୍ଟ କରିବାକୁ ଆସିଥିଲେ। ତ ଶୈତାନର କାମକୁ କିପରି ନଷ୍ଟ କରାଯିବ? ଶୈତାନର କାର୍ଯ୍ୟକୁ କିପରି ନଷ୍ଟ କରାଯିବ? ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଥିଲେ, ସେହି ସମୟରେ ପୃଥିବୀର ହାଲାତ କିପରି ଥିଲା, ତାହା ଜାଣିବା ପାଇଁ ଆସନ୍ତୁ ଆମେମାନେ ପଢ଼ିବା ଲୂକ ଲିଖିତ ସୁସମାଚାର 16 ପର୍ବ 19 ପଦରୁ 31 ପଦ ପର୍ଯ୍ୟନ୍ତ। ଏହା ଏକ ଉଦାହରଣ ନୁହେଁ ବା କାହାଣୀ ନୁହେଁ, ଏହା ଏକ ସତ୍ୟ ଘଟଣା, ଯାହାକି ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ଏବଂ ମୋତେ କହିଥିଲେ ଏବଂ ଲେଖିକି ଦେଇଛନ୍ତି। ପଢ଼ନ୍ତୁ ଲୂକ ଲିଖିତ ସୁସମାଚାର 16 ପର୍ବ 19 ପଦରୁ 31 ପଦ ପର୍ଯ୍ୟନ୍ତ।
ଜଣେ ଧନୀ ଲୋକ ଥିଲା। ସେ କୃଷ୍ଣ ଲୋହିତ ବର୍ଣ୍ଣର ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହରେ ଘାଁ ଭର୍ତ୍ତି ହୋଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଅଇଁଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁର ଗୁଡ଼ାକ ସୁଦ୍ଧା ଆସି ତାହାର ଘାଁ ସବୁ ଚାଟୁଥିଲେ। କାଳକ୍ରମେ ସେଇ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରହାମଙ୍କ କୋଳକୁ ନିଆଗଲା। ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନର୍କ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରହାମ ଓ ତାହାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରହାମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ନିଜ ଅଙ୍ଗୁଳିର ଟିପ ବୁଡ଼ାଇ ମୋହର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରହାମ କହିଲେ, ପୁଅରେ, ତୁ ଯେ ଜୀବିତ ଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେକର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତାହା ଛଡ଼ା ତୁମ ଓ ଆମ ମଧ୍ୟରେ ବହୁତ ବଡ଼ ବ୍ୟବଧାନ ଅଛି, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରିବେ ନାହିଁ, କିମ୍ବା ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରିବେ ନାହିଁ। ସେଥିରେ ସେ କହିଲେ, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋହର ବାପାଙ୍କ ଘରକୁ ପଠାଅନ୍ତୁ, କାରଣ ମୋହର 5 ଭାଇ ଅଛନ୍ତି। ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସିବେ, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବେ। କିନ୍ତୁ ଅବ୍ରହାମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲେ, ହେ ପିତା ଅବ୍ରହାମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ। କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ଶୁଣନ୍ତି ନାହିଁ, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ।
ଦେଖନ୍ତୁ, ଏହି ପୃଥିବୀକୁ ଆପଣମାନେ ଏବେ ଗୋଲ ଆକାର ବୋଲିକି ଆପଣମାନେ ଜାଣିଛନ୍ତି। ଏହି ପୃଥିବୀର ଠିକ କେନ୍ଦ୍ର ସ୍ଥଳରେ ନିଚସ୍ଥ ଜାଗାରେ ଗୋଟିଏ ସ୍ଥାନ ଅଛି, ତାହାକୁ ପାତାଳ ବୋଲିକି କୁହାଯାଏ। ଏବଂ ସେହି ପାତାଳ ଦୁଇ ଭାଗରେ, ତଳ ପାତାଳ ଏବଂ ଉପର ପାତାଳ ହେଇକି ବିଭକ୍ତ ହେଇକି ଅଛି, ଯାହାକି ତଳ ଭାଗ ବା ତଳ ପାତାଳକୁ ଆମେମାନେ ନୀଚ ପାତାଳ ବୋଲି କହିବା ଏବଂ ଯାହାକି ଉପର ପାତାଳ ବା ଉଚ୍ଚ ଭାଗରେ ଅଛି ତାକୁ ଉଚ୍ଚ ପାତାଳ ବୋଲିକି କହିବା। ତ ନୀଚ ପାତାଳକୁ ଯନ୍ତ୍ରଣାର ସ୍ଥାନ ମଧ୍ୟ କୁହାଯାଏ ଏବଂ କେଉଁଠାରେ ଧନୀ ବ୍ୟକ୍ତି ଥିଲେ, ଏବଂ ଉଚ୍ଚ ପାତାଳକୁ ଅବ୍ରାହମଙ୍କର କୋଳ ମଧ୍ୟ କୁହାଯାଏ, ଯେଉଁଠାରେ କି ଭିକାରୀ ଲାଜାର ଥିଲେ। ଯେତେକ ଆଦମଙ୍କ ଠାରୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଆପଣା ଜୀବନ ଦେବା ପର୍ଯ୍ୟନ୍ତ ଯେତେକ ଲୋକମାନେ ଆପଣା ବିବେକ ଦ୍ୱାରା ଏବଂ ପରମେଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ ଆପଣା ଜୀବନକୁ ବିତଉଥିଲେ ବା ଜୀବନ କାଟୁଥିଲେ, ସେମାନେ ଯଦି ମରିଯାଉଥିଲେ ତ ତାଙ୍କରି ଆତ୍ମା ସବୁ ସେହି ପୃଥିବୀର ନିଚସ୍ଥ ସ୍ଥାନ ଉଚ୍ଚ ପାତାଳକୁ ଯାଉଥିଲେ ଏବଂ ସେଠାରେ ବିଶ୍ରାମ କରୁଥିଲେ। ଏବଂ ଯେଉଁମାନେ କଇନଙ୍କ ଠାରୁ ଆରମ୍ଭ କରି ଯୀଶୁଖ୍ରୀଷ୍ଟ ଜୀବନ କ୍ରୁଶ ଉପରେ ଦେବା ପର୍ଯ୍ୟନ୍ତ ଯେତେକ ଲୋକ ନିଜର ଇଚ୍ଛାରେ ହାୟରେ ଜୀବନ କାଟୁଥିଲେ, ପରମେଶ୍ୱରଙ୍କୁ ଚିହ୍ନୁ ନଥିଲେ, ତାଙ୍କରି ବ୍ୟବସ୍ଥାକୁ ମାନୁନଥିଲେ, ସେହି ଲୋକମାନେ ଯଦି ମରିଯାଉଥିଲେ ତ ସେଇମାନଙ୍କର ଆତ୍ମା ଗୁଡ଼ାକ କୁଆଡ଼େ ଯାଉଥିଲା? ସେହି ଉଚ୍ଚ ପାତାଳକୁ ନୁହେଁ ଆଜ୍ଞା, ସେହି ନୀଚ ପାତାଳକୁ ଯାଉଥିଲେ, ଯେଉଁଠାରେ କି ସେହି ଧନୀ ବ୍ୟକ୍ତି ଥିଲା, ଯାହାକୁ କି ଯନ୍ତ୍ରଣାର ସ୍ଥାନ ବୋଲିକି କୁହାଯାଏ। ଏହି ଦୁଇଟି ପାତାଳ ମଧ୍ୟରେ, ଯୋଉଟାକି ଉଚ୍ଚ ପାତାଳ ଏବଂ ନୀଚ ପାତାଳ, ଏହି ଦୁଇଟି ପାତାଳ ମଧ୍ୟରେ ଗୋଟିଏ ବଡ଼ ଗଭୀର ଖାଲ ଥିଲା। ନା ଏପଟର ଲୋକମାନେ ସେପଟକୁ ଯାଇପାରୁଥିଲେ, ନା ସେପଟର ଲୋକମାନେ ଏପଟକୁ ଆସିପାରୁଥିଲେ। ହାୟରେ ଜୀବନ! ଯେଉଁମାନେ ଉଚ୍ଚ ପାତାଳରେ ରହୁଥିଲେ ସେମାନେ ବିଶ୍ରାମ କରୁଥିଲେ ଏବଂ ଯେଉଁମାନେ ନୀଚ ପାତାଳରେ ରହୁଥିଲେ ସେମାନେ ହାଏ ହାଏ ହାଏ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ପବିତ୍ର ଲୋକମାନେ ଯେଉଁ ଉଚ୍ଚ ପାତାଳରେ ରହୁଥିଲେ ତାକୁ ଅବ୍ରାହମଙ୍କର କୋଳ ବୋଲିକି ମଧ୍ୟ କୁହାଯାଉଥିଲା, କାରଣ ସାରା ଇସ୍ରାଏଲ ଲୋକମାନେ କ'ଣ କରୁଥିଲେ ନା ଅବ୍ରାହମଙ୍କୁ ଆପଣା ପିତା ବୋଲିକି ମାନୁଥିଲେ। କିନ୍ତୁ ସେହି ଜାଗାରେ ନିଜେ ଅବ୍ରାହମ ମଧ୍ୟ ଆରାମ କରୁଛନ୍ତି, ଯେତେକ ପବିତ୍ର ଲୋକମାନେ ସେମାନେ ମଧ୍ୟ ସେଠାରେ, ଅବ୍ରାହମ, ହେବଲ, ଆଦମ, ଏ ସମସ୍ତ ପବିତ୍ର ଲୋକମାନେ କେଉଁଠାରେ ଥିଲେ ନା ସେହି ଉଚ୍ଚ ପାତାଳରେ। କିନ୍ତୁ ଯେଉଁମାନେ ଅଧାର୍ମିକମାନେ ସମସ୍ତେ ସେହି ଯନ୍ତ୍ରଣା ସ୍ଥାନରେ, ଯାହାକି ନୀଚ ପାତାଳ ବୋଲିକି କୁହାଯାଏ, ସେଠାରେ ରହୁଥିଲେ ଏବଂ ଏବେ ମଧ୍ୟ ରହୁଛନ୍ତି, ଯାହାକି ନୀଚ ପାତାଳ, ଯନ୍ତ୍ରଣାର ସ୍ଥାନ। ଯେତେକ ଲୋକମାନେ କଇନ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ନିଜ ଇଚ୍ଛାରେ ହାୟରେ ଜୀବନ ଏହି ଦୁନିଆରେ କାଟୁଛନ୍ତି, ପ୍ରଭୁ ଯୀଶୁଙ୍କୁ ମାନୁନାହାନ୍ତି, ସମସ୍ତେ ହାଏ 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 ହେଇକି ସେହି ଯନ୍ତ୍ରଣା ସ୍ଥାନରେ ପଡ଼ୁଛନ୍ତି। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେହି ଜାଗା ପୂରଣ ହେବାରେ ଲାଗିଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାଗଲା ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଜୀବନ ଦେଲେ, ସେହି ଦିନ ଯୀଶୁଙ୍କର ଡାହାଣ ପଟେ ଜଣେ ଚୋରଙ୍କୁ ମଧ୍ୟ କ୍ରୁଶରେ ଚଢ଼ା ଯାଇଥିଲା। ସେହି ଚୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୀକାର କଲେ। ସେହି ସମୟରେ ଯୀଶୁ ଖ୍ରୀଷ୍ଟ ସେହି ଚୋରଙ୍କୁ କହୁଛନ୍ତି, ଆଜି ତୁମେ ମୋ ସହିତ ପାରଦେଶରେ ପ୍ରବେଶ କରିବ। ହାଲେଲୁୟା। ତ ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଯେବେ କ୍ରୁଶ ଉପରେ ଜୀବନ ଦେଲେ, ତାପରେ ତାଙ୍କର ଶରୀର ତ ସମାଧିରେ ରଖାଗଲା, କିନ୍ତୁ ଆତ୍ମାରେ ଜୀବିତ ହୋଇ ସେ ପୃଥିବୀର ନୀଚସ୍ଥ ସ୍ଥାନକୁ ଓହ୍ଲେଇଲେ। କାହିଁକି? ସେଠାରେ ଓହ୍ଲାଇଲା ପରେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରିକି, ଯାହାକି ଆଦମଙ୍କ ଠାରୁ ଅଧିକାର ଛଡ଼େଇ ନେଇଥିଲା, ସେଇ ସମସ୍ତ ଅଧିକାରକୁ ଶୟତାନ ଠାରୁ ଛଡ଼େଇକି ଆଣିଲେ। ତେଣୁ ପ୍ରକାଶିତ ବାକ୍ୟ 1 ପର୍ବ 18 ପଦରେ ଲେଖାଯାଇଅଛି,
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି।
Praise the Lord. ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀର ନୀଚସ୍ଥ ସ୍ଥାନକୁ ଓହ୍ଲେଇଲେ। ତାପରେ ଶୈତାନର ମସ୍ତକକୁ ବିଦୀର୍ଣ୍ଣ କରିକି, ଚୂର୍ଣ୍ଣ କରିକି ତାହାଠାରୁ ସବୁ ଅଧିକାର ଛଡ଼େଇ ଆଣିଲେ। ତେଣୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ କହିଲେ, ସମସ୍ତ ଅଧିକାର ମୋତେ ଦିଆଯାଇଛି। ସେହି ଅଧିକାର ପୂର୍ବରୁ କାହା ପାଖରେ ଥିଲା? ପରମେଶ୍ୱର କାହାକୁ ଦେଇଥିଲେ? ସମସ୍ତ ଅଧିକାର ସେହି ଆଦମଙ୍କୁ ଦେଇଥିଲେ। ଆଦମ ଠାରୁ ଛଳନା କରିକି ଶୟତାନ ଛଡ଼େଇକି ଆଣିଥିଲା। ସେହି ଅଧିକାରକୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆମର ରୂପରେ ଆମର ବଡ଼ ଭାଇ ହେଇ ଏହି ଜଗତକୁ ଆସିଲେ, ଆମ ପାଇଁ କ୍ରୁଶ ଉପରେ ଜୀବନ ଦେଲେ। ତାପରେ ସର୍ବପ୍ରଥମେ ଆତ୍ମାରେ ଜୀବିତ ହୋଇ ଏହି ପୃଥିବୀର ନୀଚସ୍ଥ ସ୍ଥାନକୁ ଓହ୍ଲେଇ ଗଲେ। କାହିଁକି? ଯେତେ ଏକ ପବିତ୍ର ଲୋକମାନଙ୍କର ଆତ୍ମାଙ୍କୁ ସେହି ଉଚ୍ଚ ପାତାଳରୁ, ଶୈତାନର ହାତରୁ, ଶୈତାନର ଗୁଲାମୀରୁ, ଯାହାକି ଶୈତାନ ଛାଡ଼ୁନଥିଲା, ବନ୍ଦୀ କରିକି ରଖିଥିଲା, ଯେଉଁ ଲୋକମାନେ କି ଉଚ୍ଚ ପାତାଳରେ ଥିଲେ, ସେମାନେ ପବିତ୍ର ଜୀବନ ଯାପନ କାଟିଥିଲେ ମଧ୍ୟ, ଧାର୍ମିକ ଜୀବନ ଯାପନ କାଟିଥିଲେ ମଧ୍ୟ, ସେମାନଙ୍କୁ ଶୈତାନ ଜାବୁଡ଼ାରେ ରଖିଥିଲା, ଶୈତାନ ହାତ ମୁଠାରେ ରଖିକି ବନ୍ଧନରେ ରଖିଥିଲା। ସେମାନେ ଏହି ଦୁନିଆ ଛାଡ଼ିକି ଚାଲି ଯାଉଥିଲେ ସତ କଥା, କିନ୍ତୁ ପରମେଶ୍ୱରଙ୍କ ନିକଟକୁ ଯାଇପାରୁନଥିଲେ। କାହିଁକି? କାରଣ ଏମାନେ ପବିତ୍ର ଲୋକମାନେ ହେଲେ ସୁଦ୍ଧା ସେଇ ଲୋକମାନଙ୍କୁ ଶୟତାନ ଉଚ୍ଚ ପାତାଳରୁ ବା ବିଶ୍ରାମ ସ୍ଥାନରୁ ସେଇମାନଙ୍କୁ ଛାଡ଼ୁନଥିଲା। ଏଲିୟଙ୍କୁ ନେବା ପାଇଁ ପରମେଶ୍ୱରଙ୍କୁ ଅଗ୍ନିର ରଥ ପଠେଇବାକୁ ପଡ଼ିଲା। ଟିକେ ଭାବନ୍ତୁ, ମୋଶାଙ୍କ ଶରୀର ପାଇଁ ମଧ୍ୟ ଯିହୁଦା ପୁସ୍ତକରେ ଲେଖାଯାଇଅଛି, ପ୍ରଧାନ ଦୂତ ଆସି, ମିଖାଏଲ ଆସି ବାଦ ଅନୁବାଦ କଲେ ଏବଂ ସେଇ ଶୈତାନକୁ ବିତାଡ଼ିତ କଲେ। ତ ଯେତେକ ଏହି ପୃଥିବୀରେ ଆଦମ ଠାରୁ ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପାପର କାରଣରୁ ଶୈତାନ କ'ଣ କରିଥିଲା ନା କବ୍ଜାରେ ରଖିଥିଲା, ବନ୍ଧନରେ ରଖିଥିଲା। କେବଳ ଏତିକି, ସେମାନେ ମରିଗଲା ପରେ ସେହି ନୀଚ ସ୍ଥାନକୁ ସେ ଛାଡ଼ି ପାରୁନଥିଲା, ସେହି ଅଧିକାର ତା ପାଖରେ ନଥିଲା। ସେମାନେ କ'ଣ କରୁଥିଲେ ନା ଉଚ୍ଚ ପାତାଳକୁ ଯାଇକି ବିଶ୍ରାମ କରୁଥିଲେ, କିନ୍ତୁ ଉଚ୍ଚ ପାତାଳରେ ସେମାନଙ୍କୁ ବନ୍ଦୀ କରିକି ରଖାଯାଇଥିଲା। କିଏ ରଖିଥିଲା? ଶୈତାନ। ସମସ୍ତଙ୍କୁ, ଧାର୍ମିକ ହେଉ କି ଅଧାର୍ମିକ ହେଉ, ସମସ୍ତଙ୍କୁ ସେ କବ୍ଜା କରିକି ରଖୁଥିଲା ଯୀଶୁ ଖ୍ରୀଷ୍ଟ ଆସିବା ପର୍ଯ୍ୟନ୍ତ। ତେଣୁ ସମସ୍ତ ଧାର୍ମିକମାନଙ୍କର ଆତ୍ମା ଗୁଡ଼ାକ ସେହି ଉଚ୍ଚ ପାତାଳରେ ଆରାମ କରୁଥିଲେ ସତ କଥା, କିନ୍ତୁ ଅପେକ୍ଷା କରିକି ରହୁଥିଲେ କ'ଣ? କେବେ ଯୀଶୁ ଖ୍ରୀଷ୍ଟ ଆସିବେ, କେବେ ସ୍ତ୍ରୀର ସନ୍ତାନ ଆସିବେ, କେବେ ଆମକୁ ମୁକ୍ତି କରିବା ବାଲା ଆସିବେ। ମୋର ପ୍ରିୟମାନେ, ଉପଯୁକ୍ତ ସମୟରେ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସି ଆମ ପାଇଁ କ୍ରୁଶ ଉପରେ ଆପଣା ଜୀବନ ଦେଇ ସେଇ ସମସ୍ତଙ୍କୁ, ଯେତେକ ଆଦମଙ୍କ ଠାରୁ ପବିତ୍ର ଲୋକମାନଙ୍କର ଆତ୍ମା ସେଇ ଉଚ୍ଚ ପାତାଳରେ ଥିଲେ, ସମସ୍ତଙ୍କୁ ଉଦ୍ଧାର କଲେ। କେବଳ ଏତିକି ନୁହେଁ, ସେହି ଶେଷ ପୁରାତନ ନିୟମର ବ୍ୟକ୍ତି ଯାହାଙ୍କୁ କି ଡାହାଣ ପଟେ କ୍ରୁଶ ଉପରେ ଚଢ଼ା ଯାଇଥିଲା, ସେହି ଚୋରକୁ ମଧ୍ୟ ମୁକ୍ତି ଦେଲେ ବା ଉଦ୍ଧାର କଲେ। ତେଣୁ ପ୍ରେରିତ 4:12ରେ ଲେଖାଯାଇଛି,
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ହାଲେଲୁୟା। ଦେଖନ୍ତୁ, ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟ ହିଁ ଉଦ୍ଧାର ବା ମୁକ୍ତି କଲେ। ଯଦି ଆପଣମାନଙ୍କୁ କେହି ପଚାରିବେ, ଯୀଶୁଖ୍ରୀଷ୍ଟ ତ 2000 ବର୍ଷ ପୂର୍ବରୁ ଆସିଥିଲେ, କିନ୍ତୁ ତାହା ପୂର୍ବରୁ ଲୋକମାନଙ୍କୁ କିଏ ମୁକ୍ତି ଦେଲା ବା କିଏ ଉଦ୍ଧାର କଲା? ସେତେବେଳେ ଆପଣମାନଙ୍କୁ ନିହାତି କହିବାକୁ ପଡ଼ିବ, ଆଜ୍ଞା, ପରମେଶ୍ୱରଙ୍କର ବାକ୍ୟ କହୁଛି, ଶୁଣନ୍ତୁ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟ ହିଁ ଉଦ୍ଧାର କଲେ। ତେଣୁ ଲେଖାଯାଇଛି, ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ। ମୋର ପ୍ରିୟମାନେ, ସେ ଯୀଶୁ ଖ୍ରୀଷ୍ଟ ଉଚ୍ଚ ପାତାଳରେ ଥିବା ସମସ୍ତ ପବିତ୍ର ଲୋକମାନଙ୍କର ଆତ୍ମାଙ୍କୁ ସେହି ଉଚ୍ଚ ପାତାଳରୁ ମୁକ୍ତି କରି ବା ଉଦ୍ଧାର କରି ଫେରିକି ଆସିଲେ। କେଉଁଠାକୁ? ତାଙ୍କରି ସେହି ଶରୀର ଯେଉଁ ସମାଧିରେ ରଖାଯାଇଥିଲା, ସେହି ସମାଧିକୁ ପୁଣି ଥରେ ଫେରିକି ଆସିଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ ସେହି ସମାଧିକୁ ପୁଣି ଥରେ ଫେରିକି ଆସିଲେ ସେହି ପାତାଳରୁ, ସେହି ସମୟରେ ମରିୟମ ଦେଖୁଛନ୍ତି, ମାଳି ବୋଲିକି କଥାବାର୍ତ୍ତା କରୁଛନ୍ତି। ଯେତେବେଳେ ଜାଣିପାରୁଛନ୍ତି ସେ ହିଁ ଯୀଶୁଖ୍ରୀଷ୍ଟ, ସେତେବେଳେ ମରିୟମଙ୍କର ଛାତି ଫାଟି ଯାଉଛି, ମୋହର ପିତା ଫେରିକି ଆସିଲେ। ସେହି ସମୟରେ କ'ଣ ହେଲା? ଯୀଶୁଖ୍ରୀଷ୍ଟ ତାପରେ କ'ଣ କଲେ? ମରିୟମ ତାପରେ କ'ଣ କଲେ? ତାହା ଆମେମାନେ ପରବର୍ତ୍ତୀ ପାଠରେ ବା ଭିଡ଼ିଓରେ ଆମେମାନେ ଶିଖିବା। ତେଣୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁରୋଧ କରେ, ଯୀଶୁଖ୍ରୀଷ୍ଟ ଯେତେବେଳେ ସେହି ପାତାଳରୁ ପବିତ୍ର ଲୋକମାନଙ୍କର ଆତ୍ମା ଗୁଡ଼ାକ ଧରିକି ପୁଣି ଥରେ ସେହି ସମାଧିକୁ ଫେରିକି ଆସିଲେ, ମରିୟମ ସାଙ୍ଗରେ ଦେଖା କଲେ, ପୁଣି କଥାବାର୍ତ୍ତା କଲେ, ତାପରେ ସ୍ୱର୍ଗଦୂତମାନେ କ'ଣ କଲେ? ସେଇ ଆତ୍ମା ମାନେ କୁଆଡ଼େ ଗଲେ? ପ୍ରଭୁ ଯୀଶୁଖ୍ରୀଷ୍ଟ କିପରି ଉଠିକି ଆସିଲେ? ସମସ୍ତ ବିଷୟ ଆମେମାନେ ଶିଖିବା। ତେଣୁ ଆପଣମାନେ ପରବର୍ତ୍ତୀ ପାଠକୁ ଅପେକ୍ଷା କରନ୍ତୁ। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରେମମୟ ସ୍ୱର୍ଗସ୍ଥ ପିତା, ଜୀବିତ ପିତା ପରମେଶ୍ୱର, ତୁମେ ଯେ ଅଛ ସେ ଅଛ ସ୍ୱୟଂ ଗ୍ରାସକାରୀ ଅଗ୍ନି, ସଗୌରବ ରକ୍ଷଣ ଉଦ୍ଯୋଗୀକାରୀ ପରମେଶ୍ୱର, ଦୟାର ପିତା, ଯେଉଁ ବାକ୍ୟ ଦେଲ ସେ ବାକ୍ୟ ପାଇଁ କୋଟି କୋଟି ଧନ୍ୟବାଦ ପ୍ରଭୁ। ଏ ବାକ୍ୟ ଯେପରି ବୁଝି ଆମେମାନେ ପ୍ରସ୍ତୁତ ହେବା ତୁମ ପାଇଁ କୃପା କର। ଏ ବାକ୍ୟ ଯେମିତି କାହାର ନ୍ୟାୟର କାରଣ ନ ହେଉ ପିତା, କୃପା କର। ସବୁ ବିଷୟ ତୁମ ପାଦ ତଳେ ସମର୍ପଣ କରି ବାକ୍ୟ ବୁଝିବା ପାଇଁ ତୁମମାନଙ୍କୁ କୃପା କର। ସବୁ ବିଷୟ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।